ମନେ ରଖିଥାନ୍ତୁ, ଓଡ଼ିଶା ଏମିତି ଅପମାନ ସହ୍ୟ କରିପାରିବ ନାହିଁ। ବିଜେପିର ବଡ଼ ନେତା ନିଶିକାନ୍ତ ଦୁବେ କହିଛନ୍ତି ଯେ ବିଜୁ ବାବୁ ଜଣେ ସିଆଇଏ ଏଜେଣ୍ଟ ଥିଲେ ବୋଲି। ଚାଲନ୍ତୁ, ପ୍ରଥମେ ତାଙ୍କ କଥାର ଟିକେ ଫ୍ୟାକ୍ଟ ଚେକ୍ କରିବା। 1962 ମସିହାର ଇଣ୍ଡୋ ଚାଇନା ୱାର୍ ପରେ ସେବେକାର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଜୀ ବିଜୁ ବାବୁଙ୍କୁ ଆମେରିକା ପଠାଇଥିଲେ। ବିଜୁ ବାବୁ ସେଠାରେ ଅନେକ ହାଇ ଲେଭେଲ ଅଫିସର୍ସଙ୍କ ସହ ପେଣ୍ଟାଗନ ଏବଂ ଷ୍ଟେଟ୍ ଡିପାର୍ଟମେଣ୍ଟରେ ସାକ୍ଷାତ କରିଥିଲେ। ଇଣ୍ଡିଆର ଡିଫେନ୍ସ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବିଜୁ ବାବୁଙ୍କୁ ସେଠାକୁ ପଠାଯାଇଥିଲା। ଆମର ପ୍ରଧାନମନ୍ତ୍ରୀ ଭଲ ଭାବରେ ଜାଣିଥିଲେ ବିଜୁବାବୁ ହିଁ ଉଚିତ ଲୋକ ଯିଏ ଭାରତର ଡିଫେନ୍ସ ସିଷ୍ଟମକୁ ସୁଦୃଢ଼ କରିପାରିବେ। ଏହି ସାକ୍ଷାତକାର ପରେ ହିଁ U-2 agreement ହୋଇଥିଲା, ଯେଉଁଥିରେ ଆମେରିକାନ ପ୍ଲେନ୍ସକୁ ଚାରବାଟିଆ ଏଆର୍ସିରେ ରିଫୁଏଲିଂ କରିବା ପାଇଁ ଅନୁମତି ଦିଆଯାଇଥିଲା। ଯଦିଓ ସିଆଇଏ ଟେକ୍ନୋଲୋଜି ଦେଇଥିଲା, ଏହି ଅପରେସନଟି ସମ୍ପୂର୍ଣ୍ଣ ଭାବରେ ଭାରତର କୋଲାବୋରେସନରେ କରାଯାଇଥିଲା ଭାରତର ସୀମାର ସୁରକ୍ଷା ପାଇଁ। ଆରେ, ବିଜୁବାବୁ ହେଉଛନ୍ତି ସେଇ ଲୋକ ଯିଏ ଇଂରେଜଙ୍କର ଆଖିରେ ଧୂଳି ଦେଇ ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଲଢ଼େଇ କରିଥିଲେ। ଭାରତର ସ୍ୱାଧୀନତା ପରେ ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା ଆଉ ଭାରତର ସୈନ୍ୟମାନଙ୍କୁ କାଶ୍ମୀରକୁ ସିଫ୍ଟ କରାଇବାର ଥିଲା, ବିଜୁବାବୁ ହିଁ ନିଜ ଏୟାରକ୍ରାଫ୍ଟରେ ତାଙ୍କୁ ନେଇକି ଯାଇଥିଲେ। ସେତିକି ନ କରିଥିଲେ ପାକିସ୍ତାନ ଆମର ଅଧା ଜାଗା ମାଡ଼ି ବସିଥାନ୍ତା। ବିଜୁବାବୁଙ୍କୁ ଇଣ୍ଡୋନେସିଆରେ ଭୂମିପୁତ୍ରର ସମ୍ମାନ ମିଳିଛି। ଖାଲି ସେତିକି ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୋଭିଏତ ରେଡ୍ ଆର୍ମିକୁ ସାହାଯ୍ୟ କରିଥିବାରୁ ତାଙ୍କୁ ସୋଭିଏତ ୟୁନିୟନ ଦ୍ୱାରା ଅର୍ଡର ଅଫ ଲେନିନ୍ ପୁରସ୍କାର ମଧ୍ୟ ଦିଆଯାଇଛି। ଟିକେ ବୁଦ୍ଧିର ପ୍ରୟୋଗ ତ କରନ୍ତୁ। ଯାହାଙ୍କୁ ସୋଭିଏତ ୟୁନିୟନ ଅର୍ଥାତ୍ ରଷିଆ ସାଲ୍ୟୁଟ୍ କରୁଛି, ପୁରସ୍କାର ଦଉଛି, ସିଏ ଆମେରିକାର ଏଜେଣ୍ଟ ହେବେ? ଜିଓ ପଲିଟିକ୍ସ ବୁଝା ପଡୁଛି ନା ନାହିଁ, ନା ଯାହା ମନକୁ ଆସିଲା ଆପଣ କହିଦେଉଛନ୍ତି? ଏଠି ନା ମୋର ହର ପଟ୍ଟନାୟକଙ୍କର ଗୋଟେ ବଢିଆ ଡାଇଲଗଟି ମନେ ପଡ଼ିଯାଉଛି, "ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏ ନାହିଁ।" ଓଡ଼ିଶାରେ ଯିଏ ବି ଶାସନ କରୁନା କାହିଁକି, କଂଗ୍ରେସ, ବିଜେଡି, ବିଜେପି, XYZ, ଯିଏ ବି ଆସୁ, ବିଜୁବାବୁକୁ ଅସମ୍ମାନ କଲେ ଏଠି କେହି ରହିପାରିବେନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।